ରାତି ପାହିଲେ ଚୈତ୍ର ଶୁକ୍ଳ ଅଷ୍ଟମୀ ବା ଅଶୋକାଷ୍ଟମୀ, ତା ପରଦିନ ପବିତ୍ର ଶ୍ରୀ ରାମନବମୀ। ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀରାମଲୀଳା ସମ୍ପର୍କିତ ନୀତିମାନ ଶ୍ରୀରାମ ଜନ୍ମଠାରୁ ଆରମ୍ଭ ହୋଇ ବୈଶାଖ କୃଷ୍ଣପକ୍ଷ ଦ୍ୱିତୀୟା ପର୍ଯ୍ୟନ୍ତ ପାଳିତ ହୁଏ। ଏହା ସହ ମଧ୍ୟ ଆୟୋଜିତ ହୁଏ ଶ୍ରୀକ୍ଷେତ୍ରର ପାରମ୍ପରିକ ସାହିଯାତ। ଯୁବକମାନଙ୍କ ମଧ୍ୟରେ ସମରକଳା ଓ ବ୍ୟାୟାମ ପ୍ରତି ଆଗ୍ରହ ବୃଦ୍ଧି କରିବା, ସାହି ସାହି ମଧ୍ୟରେ ଭାଇଚାରା ସୃଷ୍ଟି କରିବା ଏବଂ ଶ୍ରୀକ୍ଷେତ୍ରବାସୀଙ୍କୁ ଆଧ୍ୟାତ୍ମିକ ଭାବଧାରା ପରିପୂର୍ଣ୍ଣ ମନୋରଞ୍ଜନ ପ୍ରଦାନ କରିବା ଲକ୍ଷ୍ୟରେ ଆରମ୍ଭ ହୋଇଥିଲା ଏହି ମୁକ୍ତାକାଶ ନାଟକ ସାହିଯାତ। କାଳିକାଦେବୀ ସାହି ପକ୍ଷରୁ ଶ୍ରୀରାମ ଜନ୍ମରୁ ଆରମ୍ଭ ହୋଇ ଗୌଡ଼ବାଡ଼ ସାହି ପକ୍ଷରୁ ଶ୍ରୀରାମ ଅଭିଷେକ ନୀତି ସହ ଏହା ଉଦଯାପିତ ହୋଇଥାଏ। ଆଗେ 7 ସାହିରେ ହେଉଥିଲା ସାହିଯାତ, ଚଳିତ ବର୍ଷ ତାହା 8 ସାହିରେ ପାଳିତ ହେବ। ଗତ 2 ବର୍ଷ ଧରି କରୋନା ଜନିତ କଟକଣା କାରଣରୁ ସବୁ ଠପ୍ ପଡ଼ିଥିବା ବେଳେ ଚଳିତ ବର୍ଷ ସାହିଯାତ ସମୟୋଚିତ ଓ ଶୃଙ୍ଖଳିତ ଭାବେ ବେଶ୍ ଉପଭୋଗ୍ୟ ହେବ ବୋଲି ଆଶା କରାଯାଉଛି। ହରଚଣ୍ଡୀ ସାହି ପକ୍ଷରୁ ସୀତା ବିବାହ ସହ ଶ୍ରୀ ପରଶୁରାମ, କୁଣ୍ଢେଇବେଣ୍ଟ ସାହି ପକ୍ଷରୁ ସୀତା ହରଣ ସହ ମାୟାବୀ ରାବଣ, ଦୋଳମଣ୍ଡପ ସାହି ପକ୍ଷରୁ ଲଙ୍କାପୋଡ଼ି ସହ ହନୁମାନ ଓ ରାବଣ ଓ ବାଲିସାହି ପକ୍ଷରୁ ସେତୁବନ୍ଧ ପ୍ରତିଷ୍ଠା ଓ ଯୁଦ୍ଧ ପାଇଁ ରାବଣ ବାହାରିଥାନ୍ତି। ପରଶୁରାମ ଓ ରାବଣ ଚରିତ୍ର ସମେତ ଶ୍ରୀରାମ, ଶ୍ରୀ ଲକ୍ଷ୍ମଣ, ମା ସୀତା, ନାଗା, ମେଢ, ତରବାରୀ ଚାଳନା ଓ ଲାଠି ଚାଳନା ଆଦି ଚଳିତ ବର୍ଷ ସାହିଯାତରେ ସାମିଲ ହେବେ। ସମ୍ପୃକ୍ତ ସାହିମାନଙ୍କର ଜାଗାଘରମାନଙ୍କରେ ମୁରବୀ ଓ ଓସ୍ତାଦମାନଙ୍କ ନିର୍ଦ୍ଦେଶନାରେ ସାହିର ଭେଣ୍ଡିଆ ବା ଯୁବକମାନେ ଜୋରଦାର ଅଭ୍ୟାସ ଚଳାଇଥିବା ପରିଲକ୍ଷିତ ହୋଇଛି।
ମୁଁ ଏଇ ପାଟଣା ଜାଗାର ସମ୍ପାଦକ। ବର୍ଷ କିଛି ପରମ୍ପରା ଆମର ଚାଲି ଭିତରେ ଆମର ହେଲା ରାମନବମୀକି ନେଇକି ଗୋଟେ ବର୍ତ୍ତମାନ ବର୍ଷ ଚୈତ୍ର ମାସରେ ବର୍ତ୍ତମାନ ଗୋଟେ ପରମ୍ପରା ଆମର ଚାଲିଛି। ବର୍ତ୍ତମାନ ପରଶୁରାମ ସାହିଯାତ ଆମର ବାହାରେ ଯାଇକି ବର୍ତ୍ତମାନ ଆମ ସାହିରେ ବର୍ତ୍ତମାନ ଏଇଟା ବର୍ତ୍ତମାନ ଆରମ୍ଭ ହୁଏ। ଆମର ରାମନବମୀକି ବର୍ତ୍ତମାନ ନାଖାନ ବାହାରେ, ତାପରେ ପରଶୁରାମ ବାହାରେ। ଆମର ସବୁ ଜାଗାରେ ଏଇଟା ବର୍ତ୍ତମାନ ପରମ୍ପରା ଜିନିଷ। ଏଇଟା ଆମର 11 ମେଳ ଭିତରେ ଆମର ପାଳି ପାଳି ଏଇଟା ବଣ୍ଟାଯାଏ। ଏଇଥରକ ଆମର ବାରବାଟୀ ଜାଗାରେ ପରଶୁରାମ ପଡ଼ୁଛି ଆମ ଜାଗା, ସେଇଥିପାଇଁ ବର୍ତ୍ତମାନ ଗୋଟେ କାଳୀମାଡ଼ ବର୍ତ୍ତମାନ ଆଉ ଗୋଟେ ଜାଗାରେ ଥାନ୍ତା। 2 ବର୍ଷ ବର୍ତ୍ତମାନ କୋଭିଡ଼ ଯେଉଁଠି ବର୍ତ୍ତମାନ ସବୁଠି ମହାମାରୀ ବର୍ତ୍ତମାନ ସବୁ ଦେଶରେ ବର୍ତ୍ତମାନ ଖେଳିଥିଲା, ସେଇଟାକୁ ନେଇକି ବର୍ତ୍ତମାନ ଆମର ଏକଜୁଟ ଆମେ ହେଇପାରିନଥିଲୁ। ସେଇଥିପାଇଁ ଯାତ୍ରା 2 ବର୍ଷ ବନ୍ଦ ଥିଲା। ସେଇଥିପାଇଁ ବର୍ତ୍ତମାନ ସେଇ ପୁନର୍ବାର ଆଜି ବର୍ତ୍ତମାନ ଜିନିଷଟା ଖୋଲିଯାଇଛି। ସେଇଥିପାଇଁ ବର୍ତ୍ତମାନ 2 ବର୍ଷ 2 ବର୍ଷଟା ବନ୍ଦ ଥିଲା, ଆଜି ବର୍ତ୍ତମାନ ଖୋଲି ପରମ୍ପରା ଚାଲିବ ବୋଲି ବର୍ତ୍ତମାନ ସବୁ ଜାଗାରେ ଟିକେ ଟିକେ ପ୍ରାକ୍ଟିସ୍ କରୁଛନ୍ତି। ବର୍ତ୍ତମାନ ଫେରେ ଏଇଥର ପରମ୍ପରାଟା ଚାଲୁ କରିବେ ବୋଲି। ଆଉ 2 ବର୍ଷ ଗୋଟେ ବନ୍ଦ ହେଇଥିଲା ନା।
କେତେ ଦିନ କରି ପ୍ରାକ୍ଟିସ୍ ହେଉଛି?
ହଁ, ପ୍ରାକ୍ଟିସ୍ ଯାହା ବି ହେଲେ ମିନିମମ୍ 4 ମାସ ହେଲା ବର୍ତ୍ତମାନ ପରିଶ୍ରମ କରିବେ। 4-5 ମାସ ପରିଶ୍ରମ କଲା ପରେ ମିନିମମ୍ 2 ମାସ ହେଲା ପ୍ରାକ୍ଟିସ୍ କରିବେ। 2 ମାସ ନ ନାଚିଲେ ଯାତ୍ରା ପାଇଁ ସେମାନେ କୌଣସି ପ୍ରକାର ଫିଟ୍ ବି ନୁହେଁ। 2 ମାସ ସେମାନେ ପ୍ରାକ୍ଟିସ୍ କରୁଛନ୍ତି।